ବଲାଙ୍ଗିର ଜିଲ୍ଲାରେ ଚାଞ୍ଚଲ୍ୟ। ଛୁରୀ ଭୁସି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ମୁରିବାହାଲ ବ୍ଲକ ମାଳିସିରା ପଞ୍ଚାୟତ ଡେଙ୍ଗପଦର ଗ୍ରାମର ସନ୍ତୋଷ ପରାଭୁଏ ଓ ତାଙ୍କ ସ୍ତ୍ରୀ ଭବାନୀ ପରାଭୁଏଙ୍କ ମଧ୍ୟରେ ଦ୍ୱିପହର ସମୟରେ ସାମାନ୍ୟ କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ତାଙ୍କ ସ୍ତ୍ରୀ ଭବାନୀଙ୍କ ରାଗ ଶାନ୍ତ ହୋଇନଥିଲା। ପାଖାପାଖି ରାତି 11ଟା ସମୟରେ ସନ୍ତୋଷ ଶୋଇଥିବା ବେଳେ ରାଗରେ ଭବାନୀ 3ରୁ 4 ଜାଗାରେ ଛୁରୀରେ ଆକ୍ରମଣ କରି ଫେରାର ମାରିଥିଲେ। ପରେ ସନ୍ତୋଷଙ୍କୁ ପରିବାର ଲୋକେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ତ୍ରୀ ଭବାନୀ କାଣ୍ଡ ଭିଆଇ ନିଜ ମା ଘରକୁ ଫେରାର ହୋଇଯାଇଥିବା ବେଳେ ତାକୁ ମୁରିବାହାଲ ପୋଲିସ ଧରିଛି। ତେବେ ଏଭଳି କ'ଣ ଘଟଣା ଘଟିଲା ଯେ ନିଜ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କଲେ, ପୋଲିସ ତଦନ୍ତରୁ ଜଣାପଡ଼ିବ ବୋଲି ଆଲୋଚନା ହେଉଛି।
ଆଜ୍ଞା, ମୋର୍ ଭାଇର ନାଁ ସନ୍ତୋଷ, ମୋର୍ ନାଁ ଡମ୍ ପରାଭୁଏ, ତାର୍ ନାଁ ବି ସନ୍ତୋଷ ପରାଭୁଏ। ଆଜ୍ଞା, ସେ ଲୋକ ଟିକେ ଟିକେ ଝଗଡ଼ା ଲାଗିଥିଲେ ନିକି ମୋର୍ ଭାଇକେ ରାତି ମାରି ଦେଇ କରି ସେ ଭବାନୀ ପରାଭୁଏ ମୂଲପଡ଼ା ପଲେଇ ଆସିଲା ମାଇ ପିଲାକେ ଧରି କରି। ଏବେ ଆଜ୍ଞା ତାକେ ଡେଡ୍ ବଡ଼ି କାଣା କେସ୍ ତ କର୍ମା ଆଜ୍ଞା।
ତୁମକୁ ନିଆ ଦରକାର କେଁ?
ହୟ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।